କାଳ ଜେଲରେ ଥିଲି। ଏ ଜେଲ ଭିତରେ ବି ଅନେକ ନିର୍ଯାତନାର ଆମେ ସେତେବେଳେ ସମ୍ମୁଖୀନ ହେଇଥିଲୁ। ଗଣତନ୍ତ୍ରକୁ ସମୃଦ୍ଧ କରିବା ଥାଏ, ଗଣତନ୍ତ୍ରକୁ ବିକୃତ କରିବା ପାଇଁ ନଥାଏ। ଏବଂ ଆଜି ଅନେକ ସମୟ ଦେଖାଯାଉଛି ଯେ ରାଜନୀତି ଅନେକ ସମୟରେ ଏକ ବ୍ୟବସାୟ ମାନସିକତା ନେଇ ଅନେକ ଲୋକ ରାଜନୀତିକୁ ପ୍ରବେଶ କରୁଛନ୍ତି। କିନ୍ତୁ ମୁଁ ରାଜନୀତିଟାକୁ ଅନ୍ୟ ଏକ ଦୃଷ୍ଟିକୋଣରୁ ବିଚାର କରେ। ରାଜନୀତି କେବଳ ନିର୍ବାଚନ ଲଢ଼ିବା ପାଇଁ ନୁହେଁ, ବା ରାଜନୀତି କେବଳ ନିର୍ବାଚନ ସର୍ବସ୍ୱ ନୁହେଁ, ବା ରାଜନୀତି କେବଳ ବିଧାୟକ, ସାଂସଦ ବା ମନ୍ତ୍ରୀଟି ହେବା ପାଇଁ ନୁହେଁ।
ପଶ୍ଚିମ ଓଡ଼ିଶାର ସେ ଜଣେ ହେଉଛନ୍ତି ଟାଣୁଆ ନେତା। ବାପାଙ୍କ ଅମଳରେ ମଧ୍ୟ ସେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ ପୁଅଙ୍କ ଅମଳରେ ମଧ୍ୟ ସେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ସେ ଜଣେ ଏମିତି ରାଜନେତା ଯିଏ ବିଧାନସଭା, ରାଜ୍ୟସଭା ଓ ଲୋକସଭାର ସଦସ୍ୟ ହିସାବରେ ରହିଛନ୍ତି ଏବଂ ତାଙ୍କ ରାଜନୀତି କୋଉଠି ନା କୋଉଠି ସବୁବେଳେ ଚର୍ଚ୍ଚାରେ ରହିଥାଏ। ତାଙ୍କ ରାଜନୀତି କ୍ୟାରିୟର କେମିତି ସେ ଆରମ୍ଭ କଲେ, ଏବେ କେମିତି ତାଙ୍କର ସେ ରାଜନୀତି କ୍ୟାରିୟର ଚାଲିଛି, ସେ ଉପରେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ବିଜେଡି ଦଳର ଉପନେତା ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ସାର୍। ସାର୍ଙ୍କ ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସାର୍, ଏବେ ଦେହ ଆପଣଙ୍କର କେମିତି ଅଛି ପ୍ରଥମେ ସେଇଟା କୁହନ୍ତୁ।
ଦେହ ଠିକ୍ ଅଛି ମୋଟାମୋଟି, କିନ୍ତୁ ଗତ ବର୍ଷ ମୋର ଯେଉଁ ଗୋଟେ ବଡ଼ ରୋଡ଼ ଆକ୍ସିଡେଣ୍ଟ ହେଇଥିଲା, ତାପରେ କିଛି ତ ମଝିରେ ମଝିରେ ଅସୁବିଧା ହେଉଛି। ବିଶେଷ କରି ମୋର ବାଁ ଆଖିର ଦୃଷ୍ଟିଶକ୍ତି ମୋଟାମୋଟି ମୁଁ ହରାଇ ଦେଇଛି ସେ ଆକ୍ସିଡେଣ୍ଟ ଯୋଗୁଁ। ତଥାପି କାମ ଚାଲିଛି, କାମ ତ ବନ୍ଦ ହେବ ନାହିଁ।
ସାର୍, ଯଦି ଦେଖିବା ଗୋଟେ ଜିନିଷ, ଆପଣ ରାଜନୀତି କ୍ୟାରିୟର ବିରୋଧୀ ଦଳରୁ ହିଁ ଆରମ୍ଭ କରିଥିଲେ, ତାପରେ ଆପଣ ସରକାର କଲେ, 24 ବର୍ଷ ଶାସନ କଲେ, ଏବେ ପୁଣି ବିରୋଧୀ ଦଳରେ। ସ୍ଥିତି ସାର୍ କେମିତି କ'ଣ ରହିଛି?
ରାଜନୀତିକ ଜୀବନ ଏଇଟା, ଏବଂ ରାଜନୈତିକ ଜୀବନର ଦୁଇଟା ଦିଗ ଅଛି। ଗୋଟେ, ଆପଣ ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବେ, କେତେବେଳେ ବିରୋଧୀ ଦଳରେ ରହିବେ, କେତେବେଳେ ସରକାରରେ ରହିବେ, ସେ ଗୋଟେ ଅନ୍ୟ ଦିଗ। କିନ୍ତୁ ମୁଁ ରାଜନୀତିଟାକୁ ଅନ୍ୟ ଏକ ଦୃଷ୍ଟିକୋଣରୁ ବିଚାର କରେ। ରାଜନୀତି କେବଳ ନିର୍ବାଚନ ଲଢ଼ିବା ପାଇଁ ନୁହେଁ, ବା ରାଜନୀତି କେବଳ ନିର୍ବାଚନ ସର୍ବସ୍ୱ ନୁହେଁ, ବା ରାଜନୀତି କେବଳ ବିଧାୟକ, ସାଂସଦ ବା ମନ୍ତ୍ରୀଟି ହେବା ପାଇଁ ନୁହେଁ। ରାଜନୀତିରେ ଏକ ବୃହତ୍ତର ଉଦ୍ଦେଶ୍ୟ ଥାଏ ଏବଂ ମୁଁ ମୋର ଛାତ୍ର ଜୀବନରୁ ରାଜନୈତିକ କାର୍ଯ୍ୟକଳାପରେ ସେହି ଉଦ୍ଦେଶ୍ୟ ନେଇକରି ସଂଶ୍ଳିଷ୍ଟ ହେଇଥିଲି। ମୁଁ ଯେତେବେଳେ ରାଜନୈତିକ ଜୀବନ ଆମେ ଆରମ୍ଭ କଲୁ, ସେ ଏକ ସଂଘର୍ଷପୂର୍ଣ୍ଣ ଜୀବନ ଥିଲା। ଯୁବକ ଥିଲୁ, ଛାତ୍ର ଥିଲୁ ଏବଂ ସେତେବେଳେ ଆମେ କଳ୍ପନା ବି କରିନଥିଲୁ ଯେ ଆମେ କେବେ ମନ୍ତ୍ରୀ ହେବୁ, ବିଧାୟକ ହେବୁ ବା ସାଂସଦ ହେବୁ ବୋଲି। ରାଜନୀତି ଅନ୍ୟାୟ ବିରୁଦ୍ଧରେ ସଂଘର୍ଷ କରିବା, ସମାଜରେ ଏକ ସମଭାବାପନ୍ନ ବାତାବରଣ ସୃଷ୍ଟି କରିବା, ସମାଜରେ ଏବଂ ରାଜନୀତି ଥିବା ସବୁ ଅଳିଆକୁ ସଫା କରିବାର ଏକ ମାନସିକତା, ସେସବୁ ନେଇକରି ଆମେ ରାଜନୀତି ଆରମ୍ଭ କରିଥିଲୁ ଏବଂ ସେ ସଂଘର୍ଷପୂର୍ଣ୍ଣ ରାଜନୀତି ଥିଲା। ଏବଂ ଅନେକ ବର୍ଷ ଧରିକରି ମୋର ମନେ ଅଛି, ମୁଁ ଯେତେବେଳେ ଯୁବକ ଥିଲି, ଛାତ୍ର ଥିଲି, ସେହି ସମୟରୁ ଆନ୍ଦୋଳନ କରିବା ଏବଂ ଆନ୍ଦୋଳନ କରିବାର ସମୟରେ ଜେଲ୍ ଯିବା, ପୋଲିସର ନିର୍ଯାତନା ସହିବା, ଜେଲ୍ ଦଣ୍ଡ ଭୋଗିବା, ଏ ଜୀବନର ଗୋଟେ ଏକ ଆମର ଅଙ୍ଗ ହେଇଯାଇଥିଲା। ଜରୁରୀକାଳୀନ ପରିସ୍ଥିତି ଯେତେବେଳେ ଜାରି ହେଇଥିଲା, ମୁଁ ସେତେବେଳେ ଛାତ୍ର ଥିଲି ଏବଂ ଜରୁରୀକାଳୀନ ପରିସ୍ଥିତିକୁ ଆମେ ବିରୋଧ କରିଥିଲୁ, କାରଣ ଗଣତନ୍ତ୍ରକୁ ହତ୍ୟା କରାଗଲା, ସମ୍ବାଦପତ୍ରକୁ ସ୍ୱାଧୀନତାକୁ ହତ୍ୟା କରାଗଲା ଏବଂ ଦେଶର ଯେଉଁଟା ମୌଳିକ ଅଧିକାର ନାଗରିକମାନଙ୍କର, ସେ ମୌଳିକ ଅଧିକାର ଉପରେ ସରକାର ହସ୍ତକ୍ଷେପ କଲେ। ତ ସେତେବେଳେ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଆହ୍ୱାନରେ ଆମେ ସବୁ ଜରୁରୀକାଳୀନ ପରିସ୍ଥିତି ବିରୁଦ୍ଧରେ ଆନ୍ଦୋଳନ କଲୁ। ଏବଂ ମୋର ମନେ ଅଛି, ମୁଁ ପ୍ରାୟ 21 ମାସ କାଳ ଜେଲରେ ଥିଲି ଏବଂ ଛାତ୍ର ଥିଲି ସେତେବେଳେ, ଏବଂ ଜେଲ୍ ଭିତରେ ବି ଅନେକ ନିର୍ଯାତନାର ଆମେ ସେତେବେଳେ ସମ୍ମୁଖୀନ ହେଇଥିଲୁ। କିନ୍ତୁ ସେତେବେଳେ ମନ ଭିତରେ ପ୍ରବଳ ଆତ୍ମବିଶ୍ୱାସ ଥିଲା ଯେ ଯାହା ପ୍ରତିବନ୍ଧକ ଆସୁ, ଯାହା ବାଧା ଆସୁ, ଆମ ଉପରେ ଯାହା ଅତ୍ୟାଚାର ହଉ, ଦେଶ ପାଇଁ, ଗଣତନ୍ତ୍ର ପାଇଁ, ଦେଶର ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଏବଂ ସାଧାରଣ ମଣିଷକୁ ତାର ଅଧିକାର ଦେବା ପାଇଁ ଆମକୁ କିଛି କରିବାକୁ ଅଛି। ସେହି ପ୍ରବଣତା, ସେହି ମାନସିକତା ଆମକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କଲା ଏବଂ ସେହି ପରିପ୍ରେକ୍ଷୀରେ ଦୀର୍ଘ ଦିନ ଅତିକ୍ରାନ୍ତ ହେଇଯାଇଛି।
ସାର୍, ଯଦି ଦେଖିବା ଆଜିକାଲିକା ଯୁବାଙ୍କ ଭିତରେ ଏଇ ଆତ୍ମବିଶ୍ୱାସ ରହିଛି ସେ ରାଜନେତା ହେବା ପାଇଁ, ସେଇଭଳି ଷ୍ଟ୍ରଗଲ୍ କରିବା ପାଇଁ ଆଜିକା ଯୁବକଙ୍କ ଭିତରେ ସେ ଅଛି ସେ ନେତା?
ଦେଖନ୍ତୁ, ଆମେ ଛାତ୍ର ଜୀବନରୁ ରାଜନୀତିକ ବା ସାମାଜିକ ଜୀବନକୁ ଏକ କ୍ୟାରିୟର ଭାବରେ ଗ୍ରହଣ କରିଥିଲୁ ଏବଂ ସେ ଚିନ୍ତା ପଥରେ ଏକ ସମର୍ପଣର ଭାବ ଥିଲା। ମୁଁ ଯାହା କହିଲି ଯେ ଆମେ ଦିନେ ମନ୍ତ୍ରୀ ହେବୁ, ବିଧାୟକ ହେବୁ କି ସାଂସଦ ହେବୁ, ଏ ଚିନ୍ତା ସେତେବେଳେ ଆମକୁ ଗ୍ରାସ କରୁନଥିଲା। ସମାଜ ପାଇଁ କାମ କରିବୁ, ରାଜନୀତିର ଶୁଦ୍ଧିକରଣ ପାଇଁ କାମ କରିବୁ, ସେଇ ଯେଉଁ ଚିନ୍ତା, ସେଇ ଯେଉଁ ଭାବପ୍ରବଣତା ବା ସେଇ ଯେଉଁ ଭାବନା ଆମକୁ ଉଦ୍ବୁଦ୍ଧ କରିଥିଲା ରାଜନୀତିର ଅନିଶ୍ଚିତ ଜୀବନକୁ ଗ୍ରହଣ କରିନେବା ପାଇଁ। ଆଜି ରାଜନୀତିର ଢଙ୍ଗରେ ପରିବର୍ତ୍ତନ ହେଇଛି, ରଙ୍ଗରେ ପରିବର୍ତ୍ତନ ହେଇଛି, ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି ଏବଂ ଯୁବପିଢ଼ିର ମାନସିକତାରେ ବି ପରିବର୍ତ୍ତନ ହେଇଛି।
ଅନେକ ଲୋକ ମୁଁ ଦେଖିଛି ରାଜନୀତିକୁ ବହୁତ ଘୃଣା ଚକ୍ଷୁରେ ଦେଖନ୍ତି, କାରଣ ରାଜନୀତି ଆଜି କଳୁଷିତ ହେଇଛି। ସେମାନଙ୍କୁ ମୁଁ ଦୋଷ ଦେଉନି, ସେ ବାତାବରଣ ସେମିତି ତିଆରି ହେଇଛି ଆଜି ଦେଶରେ। କିନ୍ତୁ ଗଣତନ୍ତ୍ର ଆଉ ରାଜନୀତି ଅଭିନ୍ନ। ଯେଉଁଠି ଗଣତନ୍ତ୍ର ଥିବ ସେଠି ରାଜନୀତି ଥିବ ନା। ତେଣୁ ରାଜନୀତି ଗଣତନ୍ତ୍ରକୁ ସମୃଦ୍ଧ କରିବା ଥାଏ, ଗଣତନ୍ତ୍ରକୁ ବିକୃତ କରିବା ପାଇଁ ନଥାଏ। ଏବଂ ଆଜି ଅନେକ ସମୟରେ ଦେଖାଯାଉଛି ଯେ ରାଜନୀତି ଅନେକ ସମୟରେ ଏକ ବ୍ୟବସାୟ ମାନସିକତା ନେଇ ଅନେକ ଲୋକ ରାଜନୀତିକୁ ପ୍ରବେଶ କରୁଛନ୍ତି। ସେଇଟା ରାଜନୀତିକୁ କ୍ଷୁଣ୍ଣ କରୁଛି, ରାଜନୀତିର ଗାମ୍ଭୀର୍ଯ୍ୟକୁ ଆଘାତ ଦେଉଛି ସେଟା। ଏବଂ ରାଜନୀତି ଆମେ ଯାହା କହୁଥିଲୁ ଯେ ଗଣତନ୍ତ୍ର ଏବଂ ରାଜନୀତି ପରସ୍ପର ପରିପୂରକ, ସେ ଚିନ୍ତାରେ ବାଧା ସୃଷ୍ଟି କରୁଛି।
ଆଉ ସାର୍, ଯଦି ଦେଖିବା, ଆପଣ ବିଜୁ ବାବୁଙ୍କ ସମୟରେ ବି ନେତା ଥିଲେ, ମନ୍ତ୍ରୀ ଥିଲେ, ନବୀନ ବାବୁଙ୍କ ସମୟରେ ଥିଲେ, ଦି ଜଣଙ୍କ ରାଜନୀତିରେ ସାର୍ କ'ଣ ବିଶେଷ ଫରକ ରହିଛି, ବିଶେଷତା କ'ଣଟା ରହିଛି?
ଦେଖନ୍ତୁ, ଦୁଇଟା ବ୍ୟକ୍ତିତ୍ୱ ଭିତରେ ଏପରି ତୁଳନା କେବେ କରାଯାଏ ନାହିଁ। ପ୍ରତ୍ୟେକ ମଣିଷର ବ୍ୟକ୍ତିତ୍ୱର ଭିନ୍ନ ଭିନ୍ନ ଦିଗ ଅଛି। ସବୁ ମଣିଷର ବ୍ୟକ୍ତିତ୍ୱ, ସବୁ ମଣିଷର କାର୍ଯ୍ୟ କରିବାର ଶୈଳୀ, କାର୍ଯ୍ୟ କରିବାର ଢଙ୍ଗ ସମାନ ହେବ ନାହିଁ। ବିଜୁ ପଟ୍ଟନାୟକ ଉତ୍ତୁଙ୍ଗ ନେତୃତ୍ୱ ଥିଲେ, ସେ ଏକ ରାଷ୍ଟ୍ରୀୟ ସ୍ତରର ନେତା ଥିଲେ, ତାଙ୍କର ଗୋଟେ ଭିଜନ ଥିଲା, ସ୍ୱାଧୀନତା ସଂଗ୍ରାମୀ ଥିଲେ ସେ। ତାଙ୍କ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ତାଙ୍କର ଏକ ବିରାଟ ସ୍ୱପ୍ନ ଥିଲା। ଏବଂ ମୋର ସୌଭାଗ୍ୟ ଯେ ମୁଁ ବିଜୁ ପଟ୍ଟନାୟକର ସଂସ୍ପର୍ଶରେ ଆସିପାରିଥିଲି ଏବଂ ପରବର୍ତ୍ତୀ କାଳରେ ତାଙ୍କ ନେତୃତ୍ୱରେ କାର୍ଯ୍ୟ କରିବାର ସୌଭାଗ୍ୟ ବା ସୁଯୋଗ ମୋତେ ମିଳିଥିଲା। ଏବଂ ତାଙ୍କ ନେତୃତ୍ୱ ତଳେ ଆମେ ଯୁବକ ଅବସ୍ଥାରେ ଅନେକ କଥା ଶିଖିଛୁ। ସେ ମଣିଷ ତିଆରି କରୁଥିଲେ, ନେତୃତ୍ୱ ସୃଷ୍ଟି କରୁଥିଲେ ବିଜୁ ପଟ୍ଟନାୟକ। ତ ମୁଁ ସବୁବେଳେ କହେ, ଆଜି ଓଡ଼ିଶା ରାଜନୀତିରେ ମୋତେ ଯଦି କିଏ ପରିଚିତି ଦେଇଛି, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ମୁଁ ସେଥିପାଇଁ ଗର୍ବ କରେ। ଏବଂ ଆଜି ମୁଁ ଯାହା କହୁଛି, ଅନେକ ବର୍ଷ ପରେ ରାଜନୀତିର ଯେଉଁମାନେ ରାଜନୀତି କରୁଛନ୍ତି, ଅନେକ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ହେଇଛି, ରାଜନୀତିର ଢଙ୍ଗ ରଙ୍ଗରେ ପରିବର୍ତ୍ତନ ହେଇଛି, ତେଣୁ ଏବଂ ରାଜନୈତିକ ବ୍ୟକ୍ତିତ୍ୱରେ ବି ପରିବର୍ତ୍ତନ ହେଇଛି। ତେଣୁ ଏଇଟା ଦୁଇଟି ରାଜନୈତିକ ନେତାଙ୍କ ଭିତରେ ଏପରି ତୁଳନାତ୍ମକ ତୁଳନା କରିବା ଏକ କଷ୍ଟକର ବ୍ୟାପାର ଅଟେ। ସମସ୍ତଙ୍କର ଅଲଗା, ବିଜୁ ବାବୁଙ୍କର ଗୋଟେ ଅଲଗା ଢଙ୍ଗ ଥିଲା କାର୍ଯ୍ୟ କରିବାର, ନବୀନ ବାବୁଙ୍କର ଗୋଟେ ଅଲଗା ଢଙ୍ଗ ଅଛି କାର୍ଯ୍ୟ କରିବାର, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଏକ ଢଙ୍ଗ ଥିଲା ଅନ୍ୟ କାର୍ଯ୍ୟ କରିବାର, ନନ୍ଦିନୀ ଦେବୀ ଚିଫ୍ ମିନିଷ୍ଟର ଥିଲେ, ନେତ୍ରୀ ଥିଲେ, ତାଙ୍କର ଗୋଟେ କାର୍ଯ୍ୟ କରିବାର ଢଙ୍ଗ ଅଲଗା ଥିଲା। ସମସ୍ତଙ୍କର କାର୍ଯ୍ୟ କରିବାର ଶୈଳୀ ଅଲଗା ଅଲଗା ଥାଏ।
ସାର୍, ଦେଖିବା ଗୋଟେ ଜିନିଷ, ଏବେ ସବୁଠୁ ଆପଣ ଯେତେବେଳେ ଯାଆନ୍ତି, ଆପଣଙ୍କ ଏରିଆ ଯାଆନ୍ତୁ କି ପଶ୍ଚିମ ଓଡ଼ିଶା ଯେତେବେଳେ ଯାଆନ୍ତି, ବିଶେଷ କରି ସେ ସମୟରେ ସାର୍ ଯେମିତି ସରକାର ଥିଲା, ଆମେ ଯେଉଁଭଳି ରେସ୍ପନ୍ସ ମିଳୁଥିଲା ଲୋକଙ୍କର, ଏବେ ବିରୋଧୀ ଦଳ ହିସାବରେ କେମିତି ସାର୍ ରେସ୍ପନ୍ସ ମିଳୁଛି, ସରକାରକୁ ନେଇ କେମିତି ସାର୍ ରେସ୍ପନ୍ସ ମିଳୁଛି?
ଦେଖନ୍ତୁ, ଏଇଟା ଦୁଇଟା ପ୍ରଶ୍ନ ଆପଣ ପଡ଼ିଲେ। ଗୋଟେ ହେଉଛି ସରକାରକୁ ନେଇକରି କିପରି ରେସ୍ପନ୍ସ ମିଳୁଛି ଏବଂ ମୁଁ ବିରୋଧୀ ଦଳ ଭାବରେ କିପରି ରେସ୍ପନ୍ସ ପାଉଛି। ଦେଖନ୍ତୁ, ସେଟା ସେ ବ୍ୟକ୍ତି ଉପରେ ନିର୍ଭର କରେ। ମୁଁ ଜଣେ ରାଜନେତା ବା ଆପଣ ଜଣେ ରାଜନେତ୍ରୀ ହେଲେ କି ଆଉ କିଏ ଜଣେ ରାଜନେତା ହେଲା, ସେ ଲୋକଙ୍କଠାରୁ କିପରି ରେସ୍ପନ୍ସ ପାଇବେ, ସେଟା ତାଙ୍କର ଆଚରଣ, ତାଙ୍କର ବ୍ୟବହାର, ତାଙ୍କର କାର୍ଯ୍ୟକଳାପ, ତାଙ୍କର ଗତିବିଧି, ତାଙ୍କର ଉପଲବ୍ଧି, ତାଙ୍କର ସଫଳତା, ତାଙ୍କର ବିଫଳତା, ଏସବୁ ଉପରେ ନିର୍ଭର କରେ। ତେଣୁ differ from person to person. ମୁଁ ଯେତେବେଳେ ସରକାରରେ ଥିଲି, ମନ୍ତ୍ରୀ ଭାବରେ ଅନେକ ସମୟରେ କାର୍ଯ୍ୟ କରିଛି, ସାଂସଦ ଭାବରେ କାର୍ଯ୍ୟ କରିଛି। ତ ଯେତେବେଳେ ଯଦି ମୁଁ କିଛି କେଉଁ ଅଞ୍ଚଳ ପାଇଁ ଭଲ କାମ କରିଥିବି, ନ୍ୟାଚୁରାଲି ମୋତେ ଭଲ ରେସ୍ପଣ୍ଡ ମିଳିବ। କିନ୍ତୁ ଯଦି ମୁଁ ଲୋକଙ୍କ ଠାରୁ ଦୂରେଇ ଯାଇଥିବି, ମୋତେ ରେସ୍ପଣ୍ଡ ମିଳିବ ନାହିଁ ଆଜି। ତେଣୁ ଆପଣ ସରକାରରେ ଥାନ୍ତୁ, ଆପଣ ବିରୋଧୀ ଦଳରେ ଥାନ୍ତୁ, ଯେହେତୁ ଆପଣ ରାଜନୀତିରେ ଅଛନ୍ତି, ଲୋକ ସମ୍ପର୍କ ସବୁଠାରୁ ବଡ଼ କଥା। ଆପଣ ଯେତେ ଲୋକ ସମ୍ପର୍କରେ ଥିବେ, ଏହା ସତ କଥା ଯେ ଆପଣ ସବୁ ବ୍ୟକ୍ତିଙ୍କର ବା ସବୁ ଅଞ୍ଚଳର ସବୁ ସମସ୍ୟାର ସମାଧାନ କରିପାରିବେ ନାହିଁ ଏବଂ ଯାହାର ସମସ୍ୟାର ସମାଧାନ କରିପାରିଥିବେ, ନିଶ୍ଚୟ ତାଙ୍କ ଭିତରେ କିଛି ମନ ଦୁଃଖ ଥାଇପାରେ, କିଛି ଆକ୍ରୋଶ ଥାଇପାରେ। ତେଣୁ ଆପଣ ତାତ୍କାଳିକ ବ୍ୟବସ୍ଥାକୁ ଅନୁଧ୍ୟାନ କରି ଆପଣ ସେଇ ପ୍ରକାର ବ୍ୟବହାର କରିବେ। ଯଦି ଆପଣ ଲୋକଙ୍କ ପାଇଁ କିଛି ଭଲ କାମ କରିଛନ୍ତି, ଅନେକ ଜାଗାରେ ଲୋକେ ଆପଣଙ୍କୁ ମନେ କରନ୍ତି, ଅନେକ ଜାଗାରେ ଭୁଲି ବି ଯାଆନ୍ତି ଲୋକ। ତେଣୁ it all depends upon how you conduct yourself as a political leader.
Sir, ଗୋଟେ ଜିନିଷ ଦେଖିବା, ଯେତେବେଳେ ବିଜେଡି ବିରୋଧୀ ଦଳରେ ବସିଲା, ତା ସ୍ଥିତି ତାର ଯେଉଁଭଳି ଏବେ ସବୁ ରହୁଛି, ଦଳ କନ୍ଦଳ ରହୁଛି, ଦଳରେ ଯେତେବେଳେ ମତ ମତାନ୍ତର ଦେଖିବା ପାଇଁ ମିଳୁଛି, ସ୍ଥିତି ସାର୍ ଦୃଢ଼ ଅଛି ନା ଦୁର୍ବଳ ହେଇପଡ଼ିଛି?
ଦେଖ, ମତାନ୍ତର ତ that is the essence of democracy. ଗଣତନ୍ତ୍ରରେ ତ ମତଭେଦ ରହିବ ନା। ବ୍ୟକ୍ତି ବ୍ୟକ୍ତି ଭିତରେ ବି ମତଭେଦ ରହିବ, ସଂଗଠନ ସଂଗଠନ ଭିତରେ ବି ମତଭେଦ ରହିବ, ଆଦର୍ଶ ଆଦର୍ଶ ଭିତରେ ବି ପାର୍ଥକ୍ୟ ରହିବ। ତେଣୁ ଏଇଟା ମତ ପାର୍ଥକ୍ୟ ତ ଗଣତନ୍ତ୍ରର ଏସେନ୍ସ। କିନ୍ତୁ ସେ ମତ ପାର୍ଥକ୍ୟ ଭିତରେ ଶୃଙ୍ଖଳା ବଡ଼ କଥା। If you want to carry your organization further, ଆପଣ ଯଦି ଆଗକୁ ଆଉ ତାକୁ ଶକ୍ତିଶାଳୀ କରିଛନ୍ତି, ତ ପ୍ରତ୍ୟେକ ସଂଗଠନ ଭିତରେ ଶୃଙ୍ଖଳା ହିଁ ବଡ଼ କଥା।
ସାର୍, ଯେତେବେଳେ ଦଳରେ ଆଗରୁ ଯେତିକି ବିଶୃଙ୍ଖଳା ସାର୍ ହେଉନଥିଲା, କିନ୍ତୁ ଏବେ ଦଳରେ ବେଶୀ ବିଶୃଙ୍ଖଳା ହେଉଛି। ଯେତେବେଳେ 24 ବର୍ଷ ସରକାର ଶାସନ କରୁଛି, କିନ୍ତୁ ବିଶୃଙ୍ଖଳା
ବିଶୃଙ୍ଖଳାର ଡେଫିନେସନଟା କ'ଣ? ମତ ପାର୍ଥକ୍ୟକୁ ସବୁବେଳେ ବିଶୃଙ୍ଖଳା ବୋଲି ଗ୍ରହଣ କରାଯାଏ ନାହିଁ। ବିଶୃଙ୍ଖଳା ଶବ୍ଦର ଅନ୍ୟ ଅର୍ଥ ଅଛି। ତେଣୁ ଆପଣଙ୍କ ସହିତ ମୋର ମତ ପାର୍ଥକ୍ୟ ହେଇପାରେ, ତାର ଅର୍ଥ ମୁଁ ବିଶୃଙ୍ଖଳିତ ହେଇଗଲି? ତେଣୁ ମତ ପାର୍ଥକ୍ୟ, difference of opinion and indiscipline are two different things.
Sir, ଏବେ ଗୋଟେ ଦେଖିବା, ସଭାପତି ଆମର ନବମ ଥର ପାଇଁ ନବୀନ ପଟ୍ଟନାୟକ ହେଇସାରିଛନ୍ତି, କିନ୍ତୁ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ନେଇ କୋଉଠି ନା କୋଉଠି ଏବେ ମଧ୍ୟ ମତ ମତାନ୍ତର ଚାଲିଛି। ଏପର୍ଯ୍ୟନ୍ତ ତାର ଲିଷ୍ଟ ଆସିପାରିନି। କୋଉଠି ନା କୋଉଠି ତାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହେଉଛି।
ଚର୍ଚ୍ଚା ମିଡ଼ିଆରେ ଆପଣମାନେ କରୁଛନ୍ତି। ଚର୍ଚ୍ଚା କିଏ ସୃଷ୍ଟି କରେ? ଆଉଟ୍ ଅଫ୍ ନଥିଙ୍ଗ ବି ଗୋଟେ ଚର୍ଚ୍ଚା ମିଡ଼ିଆ ସୃଷ୍ଟି କରିଦେଇପାରେ। କିନ୍ତୁ ମୁଁ ଯାହା କହିଲି ଯେ ଗୋଟେ ଯଦି ପରିବାର ଭିତରେ ମତ ପାର୍ଥକ୍ୟ ଥାଏ ନାହିଁ କି, ସଂଗଠନ ଭିତରେ ବ୍ୟକ୍ତି ବ୍ୟକ୍ତି ଭିତରେ ମତ ପାର୍ଥକ୍ୟ ଥାଏ କି ନାହିଁ? ସଂଗଠନ ଭିତରେ ବି ମତ ପାର୍ଥକ୍ୟ ଥାଏ। କିନ୍ତୁ ସେ ବିଭେଦ, ମତ ବିଭେଦ ଭିତରେ ମଧ୍ୟ କାର୍ଯ୍ୟ କରିବାର ଶୈଳୀ ଯଦି ଠିକ୍ ଅଛି, ତାହେଲେ ଦଳ ଆଗକୁ ନିଶ୍ଚିତ ଭାବରେ ବଢ଼ିବ।
କାର୍ଯ୍ୟକାରିଣୀ ସଦସ୍ୟ କେବେ ତଥାପି
ତେଣୁ ଏ ଡିଟେଲ ଆମର ମୁଁ କହିଲି, it is in the process, it is in the process.
Sir, ଆଉ ଗୋଟେ ଜିନିଷ ରହିଛି, ଛାମୁଆ ସଂଗଠନ। ସରକାରଙ୍କୁ ଯେହେତୁ ଏଥର ପ୍ରଥମ ଥର ପାଇଁ ବିଜେପି ସରକାର ଆସିଛି ଓଡ଼ିଶାରେ, କିନ୍ତୁ ଯେହେତୁ ଆପଣ 24 ବର୍ଷ ହେଲାଣି ଶାସନ କରୁଛନ୍ତି, ଏଠି ନା କୋଉଠି ନା କୋଉଠି ଆପଣଙ୍କୁ ଛାମୁଆ ସଂଗଠନ ଦରକାର ରହିଛି ସରକାରଙ୍କୁ ଘେରିବା ପାଇଁ। ଏପର୍ଯ୍ୟନ୍ତ କିଛି ଛାମୁଆ ସଂଗଠନ, ଯେମିତି ମହିଳା ହୁଅନ୍ତୁ, ଯୁବ ହୁଅନ୍ତୁ, ଛାତ୍ର, କିଛି
ଆମର ସବୁ ଛାମୁଆ ସଂଗଠନ ଅଛି। ଆମର ମହିଳା ସଂଗଠନ ଅଛି, ଆମର ଯୁବ ସଂଗଠନ ଅଛି, ଆମର ଛାତ୍ର ସଂଗଠନ ଅଛି, ଆମର କୃଷକ ସଂଗଠନ ଅଛି, ଶ୍ରମିକ ସଂଗଠନ ଅଛି। ଯେମିତି ପ୍ରତ୍ୟେକ ରାଜନୈତିକ ଦଳର ସାମୂହିକ ସଂଗଠନ ଥାଏ, ବିଜୁ ଜନତା ଦଳ ବି ସାମୂହିକ ସଂଗଠନ ଅଛି ଏବଂ ବିଭିନ୍ନ କ୍ଷେତ୍ରରେ ସେଇ ସାମୂହିକ ସଂଗଠନ ମାନେ ବି ତାଙ୍କର କାର୍ଯ୍ୟ କରନ୍ତି।
ସାର୍, ଆଉ ଗୋଟେ ଜିନିଷ ଦେଖିବା, ଯେତେବେଳେ ସଭାପତି ଆସିକି କ୍ଲାରିଫିକେସନ ଦେଲେ କି ଦଳ ଭିତରେ ପାଣ୍ଡିଆନଙ୍କ କିଛି ମହତ୍ଵ ନାହିଁ କି ତାଙ୍କ ପ୍ରାଧାନ୍ୟ।
ବ୍ୟକ୍ତିଗତ ବିଷୟରେ ମୁଁ କେବେ ଆଲୋଚନା କରେନି। ମୁଁ ସଂଗଠନକୁ ଗୁରୁତ୍ୱ ଦିଏ, ବ୍ୟକ୍ତିକୁ ନୁହେଁ।
ସାର୍, ଆଉ ଗୋଟେ ଜିନିଷ ଦେଖିବା, ଯେତେବେଳେ ଦଳକୁ ଯେତେବେଳେ ବିରୋଧୀ ଦଳ ହିସାବରେ ଆସିଲା ବିଜେଡି, ଲୋକଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଚାଞ୍ଚଲ୍ୟ ଖେଳିଥିଲା କି ବିଜେଡି ଓଡ଼ିଶାରେ ଶାସନ ନାହିଁ, ବିରୋଧୀ ଦଳକୁ ଆଇଲା। ଲୋକଙ୍କ ରେସ୍ପନ୍ସ ସାର୍ ବିରୋଧୀ ଦଳକୁ ନେଇ କେମିତି ରହୁଛି?
ଦେଖନ୍ତୁ, ଏଇଟା ମୁଁ ଯାହା କହିଲି, this is democracy ଏବଂ ଡେମୋକ୍ରେସିର ଅନ୍ୟତମ ଏସେନ୍ସ ହେଉଛି ପରିବର୍ତ୍ତନ। ଯଦି କେବେ ପରିବର୍ତ୍ତନ ହେବନି, ତ ଡେମୋକ୍ରେସି କେଉଁଠି ରହିଲା? That is dictatorship. ତେଣୁ ଡେମୋକ୍ରେସିରେ ପରିବର୍ତ୍ତନ ହେଉଛି ଗଣତନ୍ତ୍ରର ଅନ୍ୟତମ ଲକ୍ଷଣ। ଭାରତ ସରକାରରେ ପରିବର୍ତ୍ତନ ହେଉନାହିଁ, ବିଭିନ୍ନ ରାଜ୍ୟ ସରକାରମାନଙ୍କରେ ପରିବର୍ତ୍ତନ ହେଉନାହିଁ। ତେଣୁ ପରିବର୍ତ୍ତନ is essence of democracy. ଆମେ 24 ବର୍ଷ ଶାସନ କଲୁ ଏବଂ ସଫଳତାର ସହିତ ଆମେ ଶାସନ କଲୁ, କିନ୍ତୁ ଏଇଟା ଗଣତନ୍ତ୍ର, ଲୋକେ ଅନ୍ୟ କାହାକୁ ବି ପରୀକ୍ଷା କରିବା ପାଇଁ ସୁଯୋଗ ଦେଲେ। That is democracy. ସେଥିରେ ଆମେ କାହିଁକି ବୀତସ୍ପୃହ ହେବୁ ବା କାହିଁକି ଆମେ ମନ ଦୁଃଖ କରିବୁ? ଆମେ ଶାସକ ଦଳ ଭାବରେ ନିଜର କର୍ତ୍ତବ୍ୟ କଲୁ। ଆଜି ରାଜ୍ୟର ବୃହତ୍ତମ ବିରୋଧୀ ଦଳ ଭାବରେ ଆମର କର୍ତ୍ତବ୍ୟ କରିବୁ। ଯଦି ସେ କର୍ତ୍ତବ୍ୟରେ ଆମେ ଭୁଲ ତ୍ରୁଟି କରୁ ବା ସେ କର୍ତ୍ତବ୍ୟ ପାଳନ କରିବାରେ ଆମେ ଫେଲ୍ କରୁ, ତାହେଲେ ଲୋକଙ୍କ ନିକଟରେ ଆମେ ଉତ୍ତରଦାୟୀ ହେବୁ।
ସାର୍, ଆଉ ଗୋଟେ ମୋର ରହିବ ପ୍ରଶ୍ନ ଆପଣଙ୍କୁ କି ଯେତେବେଳେ 24 ବର୍ଷ ଶାସନ କେବେ ରାଜ୍ୟସଭାରେ କିଛି ବିଶୃଙ୍ଖଳା ଦେଖିବା ପାଇଁ ମିଳିନଥିଲା, କିନ୍ତୁ ଯେତେବେଳେ ଏଥର ୱକଫ ବିଲ୍ ଆସିଲା, ତାକୁ ନେଇ ଅନେକ ଯେଉଁ ରାଜ୍ୟସଭା ସାଂସଦ ଥିଲେ ତାଙ୍କ ଭିତରେ ବହୁତ ମତମତାନ୍ତର ଦେଖିବା ପାଇଁ ମିଳିଲା। ସେଠି ମାନେ ମନ ଇଚ୍ଛା ଭୋଟ ଦିଆଗଲା, ଯୋଉଠିକି ମାନେ ଦୁଇ ଦଳ ଦୁଇ ଗୋଷ୍ଠୀ ଭାବରେ।
ଏ ସମ୍ପର୍କରେ ମିଡ଼ିଆରେ ବହୁତ ଆଲୋଚନା ହେଇସାରିଛି, ଦଳ ବି ତାର ସ୍ପଷ୍ଟୀକରଣ ମୋଟାମୋଟି ଦେଇସାରିଛି, ତ ସେ ସମ୍ପର୍କରେ ଆଉ ଆଲୋଚନା କର ଅବକାଶ ନାହିଁ।
ସାର୍, ମୋର ଏଇଟା ଆପଣଙ୍କ ଶେଷ ପ୍ରଶ୍ନ ରହିବ। ଆପଣ ପରାମର୍ଶଦାତା ହିସାବରେ ରହିଛନ୍ତି ବିଜୁ ଜନତା ଦଳର। ଆପଣଙ୍କ ପରାମର୍ଶକୁ କେମିତି ଭାବରେ ନବୀନ ବାବୁ ଦେଖନ୍ତି? ଆପଣଙ୍କ ପରାମର୍ଶ କେତେ ଭାବରେ କାର୍ଯ୍ୟ କରେ?
ବାର ବାର କହୁଛି, ଏଇଟା କୌଣସି ବ୍ୟକ୍ତିଗତ କଥା ନୁହେଁ। ଆପଣ ସଜେସନ୍ ଦେବେ, ଆପଣ ପରାମର୍ଶ ଦେବେ, ଦଳ ଭିତରେ ସାର ଆଲୋଚନା ହେବ, ଯାହା ଦଳ ପାଇଁ ଓ ରାଜ୍ୟ ପାଇଁ, ଲୋକଙ୍କ ପାଇଁ ଲାଭଦାୟକ ବା ସ୍ପୃହଣୀୟ, ଦଳ ସେ ଅନୁସାରେ କାର୍ଯ୍ୟ କରିବ। ଏଠି କୌଣସି ବ୍ୟକ୍ତିର ପ୍ରଶ୍ନ ଏଠି ଉଠେ ନାହିଁ। ପରାମର୍ଶ ମାନେ କ'ଣ? You will discuss within the party ଏବଂ ଆଲୋଚନା କଲେ ପରେ ନିଷ୍କର୍ଷରେ ଆପଣ ପହଞ୍ଚିବେ। ସେ ନିଷ୍କର୍ଷକୁ ଆପଣ କାର୍ଯ୍ୟକାରୀ କରିବେ। ହୁଏତ ଆପଣ ପହଞ୍ଚିଥିବା ନିଷ୍କର୍ଷ ଅନେକ ସମୟରେ ଠିକ୍ ପ୍ରମାଣିତ ହେବ, ଅନେକ ସମୟରେ ଭୁଲ ପ୍ରମାଣିତ ହେବ। ତେଣୁ ଠିକ୍ ଆଉ ଭୁଲ ମଧ୍ୟରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ଆପଣ ସବୁବେଳେ ଯେ ଆପଣଙ୍କ ନିଷ୍କର୍ଷ ବା ଆପଣଙ୍କ ନିଷ୍ପତ୍ତି ସଠିକ୍ ନିଷ୍ପତ୍ତି ହେବ, ଆପଣ ତ ଈଶ୍ୱର ନୁହନ୍ତି, ଆପଣ ତ ଭଗବାନ ନୁହନ୍ତି, ଆପଣ ତ ମଣିଷ। To err is human. ତେଣୁ ଅନେକ ସମୟରେ ନିଷ୍ପତ୍ତି ଲକ୍ଷ୍ୟଚ୍ୟୁତ ବି ହୁଏ, ଅନେକ ସମୟରେ ନିଷ୍ପତ୍ତି ଠିକ୍ ଜାଗାରେ ବି ବାଜେ। ତେଣୁ ଏଇଟା ଗୋଟେ ଧାରାବାହିକ ପ୍ରକ୍ରିୟା ଏଇଟା।
ସାର୍, ଆଗକୁ ଅଛି ପଞ୍ଚାୟତ ନିର୍ବାଚନ ଅଛି, ବିଜେଡିର କ'ଣ ଷ୍ଟ୍ରାଟେଜି ରହିବ, ଆଗକୁ କେମିତି ଷ୍ଟ୍ରଙ୍ଗ କରିବ ଦଳକୁ?
ସେ ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ।
ତ ଆପଣ ଶୁଣୁଥିଲେ, ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ସେ ସବୁବେଳେ ସଂଗଠନକୁ ପ୍ରାଧାନ୍ୟ ଦେଇଥାନ୍ତି, କେଉଁ ବ୍ୟକ୍ତି ବିଶେଷକୁ ନୁହେଁ। କାରଣ ସଂଗଠନ ସୁଦୃଢ଼ ହେଲେ ଦଳ ଅଟୋମେଟିକାଲି ସୁଦୃଢ଼ ବୋଲି ତାଙ୍କର ଚିନ୍ତାଧାରା ରହିଛି। ଏଭଳି ଚିନ୍ତାଧାରା ରଖି ସେ ଆଗକୁ ରାଜନୀତି କରିଛନ୍ତି, ଆଗକୁ ମଧ୍ୟ କରିବେ। ଏହା ଆମର ତାଙ୍କ ପ୍ରତି ଶୁଭକାମନା। ଭୁବନେଶ୍ୱର ଭିଡ଼ିଓ ମନୋଜଙ୍କ ସହିତ ନୟନଙ୍କ ରିପୋର୍ଟ, ଫୋକସ ପ୍ଲସ।